ଆଜ୍ଞା ମାନେ ନମସ୍କାର। ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ, ଯେନ୍ଟାକି ଆମେ ଅଛୁ ଘେଁସରେ ସମ୍ବିତ ଏକାଡେମୀ ସ୍କୁଲରେ। ଛୁଆମାନକେ ଫେରୱେଲ୍ ଦେଇଛନ୍ 10th କ୍ଲାସ୍ର ଷ୍ଟୁଡେଣ୍ଟ ମାନକେ, ଆଉ ସେମାନେ 10th class ପଢ଼ି ସାରିଛନ୍। ଛୁଆମାନଙ୍କରନୁ ଆଉ ସାର୍ ମାନଙ୍କରନୁ କିଛି ଟିକେ ଟିକେ ଜଷ୍ଟ ଶୁଣମା, ଏଇ ସ୍କୁଲରେ ପଢ଼ଲା ପରେ ତାଙ୍କର ମନ ଭାବନା କେନ୍ତା ଥିଲା, ସାର୍ ମାନେ ତାଙ୍କୁ କେନ୍ତା ବ୍ୟବହାର ଦଉଥିଲେ, ଆଉ ଛୁଆମାନେ ସାର୍ ମାନକେ କେତେ ଭଲ ପାଉଥିଲେ, ସାର୍ ମାନେ ଛୁଆମାନକେ କେତେ ଭଲ ପାଉଥିଲେ, ସେ ବିଷୟକେ ନେଇକରି ଭିଡ଼ିଓଟା ଯିମା। ଫେରୱେଲ୍ ଦେଲା ପରେ ଛୁଆମାନେ ବହୁତ ଦୁଃଖିତ ହେଇକିରି ବହୁତ କନ୍ଦାକନ୍ଦି କଲେ। ବହୁତ ଦୁଃଖ ଲାଗଲା ମତେ ବି ଦେଖିକରି, ଆଉ ମତେ ବି ସେ ପିଲାଦିନର କଥା ସୋର ଲାଗିଗଲା। ଏଛେନ୍ ବି ଲାଗ୍ସି କି ମାନେ ମୁଇଁ ଫିରି ଯାଇତି ଆଉ ସେ ମୋର୍ ଗାଁର ସ୍କୁଲରେ ମୁଇଁ ପଢ଼ତି ବାକି। ହଁ ଆଜ୍ଞା ମାନେ, ଆପଣମାନେ ଜାଣିଥିବେ, ଯେନ୍ ଜାଗାରେ ଛୋଟ ଦିନୁ ପଢ଼ିଥିବେ ସେ ଜାଗାକେ ଛାଡ଼ିକରି ପଲେଇଗଲେ କେନ୍ତା ଲାଗ୍ସି, ଆଉ ଯେତେବେଲେ ଆଜ୍ଞା ମାନେ ବି ରିଟାୟାର୍ଡ ହେଇଗଲେ କେନ୍ତା ଲାଗ୍ସି। ସେ ମୋମେଣ୍ଟ ଗୋଟେ ବହୁତ ପୁରା ଦୁଃଖ ଭରା ମୋମେଣ୍ଟ।
ନମସ୍କାର, ମୋ ନାଁ ହର୍ଷିତା ପାଢ଼ୀ। ମୁଇଁ କ୍ଲାସ୍ 10ଥର ଛାତ୍ରୀ ଆଉ ମୁଇଁ ସମ୍ବିତ ଏକାଡେମୀରେ ପଢ଼ୁଛେ। ମୁଇଁ କ୍ଲାସ୍ ନର୍ସରୀନୁ 10th ତକ୍ ପଢ଼ି ଆସିଲି ଆଉ ମୋତେ ବହୁତ ଖୁସି ଲାଗୁଛେ ସ୍କୁଲରେ ପଢ଼ିକରି। ଆମର ଟିଚର୍ସ ମାନେ ଆମକୁ ବହୁତ ଗାଇଡ଼ କରିଛନ୍, ଆମକୁ ବହୁତ ବହୁତ ଭଲ ମୋଟିଭେଟ୍ କରିଛନ୍। ଆଉ ମୁଇଁ ଆମର ପ୍ରିନ୍ସିପାଲ୍ ସାର୍ ଖାସ୍ କରି thank you କହମି କି ସେମାନେ ଆମକୁ ତାଙ୍କର ନିଜର ଛୁଆ ଭାଇ ଦେଖିଛନ୍, ଷ୍ଟୁଡେଣ୍ଟ ଭାଇ କେବେ ବି ନାଇଁ ଦେଖି। ଓ ଆମର ଯେତେ ଜୁନିୟର୍ସ ମାନେ ବି ଅଛନ୍, ଆମକୁ ବହୁତ ଭଲ ପାଇବା ଦେଇଛନ୍। ଆଉ ମୁଁ ଏଇଟା କହିମି କି ଆମେ କ୍ଲାସ୍ ନର୍ସରୀରୁ 10th ତକ୍ ଯେନ୍ ସ୍କୁଲରେ ପଢ଼ବାର୍ ଲାଗି ଆସିଥିଲୁ, ସେ ସ୍କୁଲକେ ଆମକୁ ଛାଡ଼ିକରି ଯିବାର ପଡୁଛେ। ତ ସେଟା ଆମର ବହୁତ ବଡ଼, ବହୁତ ସେନ୍ତା ଜିନିଷଟେ, ଯେନ୍ଟା ଆମେ ଛୋଟ ଦିନୁ ସ୍କୁଲରେ ରହି ଆସିଛୁ, ଆଜକା ଆମକୁ ସ୍କୁଲକେ ଯେନ୍ଟା ଛାଡ଼ିକରି ଯିବାର ପଡୁଛେ। ଆମକୁ ଏନ୍ତା ଲାଗୁଛେ କି ଆମେ ଫେର୍ ସେ ଛୋଟ ଲାଇଫଟା ଆମର ତଲକେ ପଲେଇ ଆସ୍ତା ଆଉ ଆମେ ଫେର୍ ଛୋଟ କ୍ଲାସ୍ନୁ ଫେର୍ ପଢ଼ି ଆସ୍ତୁ ସ୍କୁଲରେ ବି ଲାଗୁଛେ। ତ କାଁ କରିପାରମା, ଆମର ତ ଏନୁ କ୍ଲାସ୍ ସରିଲା। ତ ଆମେ ଟିଚର୍ସ ମାନଙ୍କୁ ଏତିକି କହିମି କି ଆଉ ତାଙ୍କର ଆଶୀର୍ବାଦ ଆମର ସବୁବେଳେ ଥାଉ ଯେ ଆମେ ଆଗକେ ଫେର୍ ଭଲସେ ପଢ଼ିପାରମୁ, ଟିଚର୍ସ ମାନଙ୍କ ନାଁ ରଖମୁ, ସ୍କୁଲର ନାଁ ରଖମୁ। ତ ମୁଇଁ ଏତିକି କହିମି। Thank you.
ଆଜି ହେଉଛି ଆମର ସମ୍ବିତ ଏକାଡେମୀର ତୃତୀୟ ବର୍ଷ ଦଶମ ଶ୍ରେଣୀର ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଏହି ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସ୍ୱାଗତ ହେଉଛି ଆନନ୍ଦଦାୟକ ଏବଂ ବିଦାୟ ହେଉଛି ଦୁଃଖଦାୟକ। ତେଣୁ ଆଜି ଆମର ଏକାଡେମୀର ଛାତ୍ରଛାତ୍ରୀମାନେ ବିଦାୟ ନେଉଥିବାରୁ ନିଶ୍ଚିତ ଭାବରେ ତାଙ୍କର ମନ ଟିକେ ଦୁଃଖ ହେଉଥିବ। ଏହି ଅବସରରେ ଦୁଃଖ ହେବାର କିଛି କାରଣ ନାହିଁ, ଯାହାକି ସେହି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ନିର୍ମାଣ ହେବ ଆଗାମୀ ପିଢ଼ିରେ ଏବଂ ସେହି ଛାତ୍ରଛାତ୍ରୀ ଯେପରି ଭାବରେ ଆମର ବିଦ୍ୟାଳୟରୁ ବିଦାୟ ନେଲା ପରେ ମଧ୍ୟ ସେମାନେ ଉଚ୍ଚଶିକ୍ଷା ଗ୍ରହଣ କଲେ ଆମେମାନେ ଖୁସି ହେବୁ।
ନମସ୍କାର, ମୁଇଁ ଆପଣଙ୍କର ପ୍ରିୟ ଛାତ୍ରୀ ପ୍ରିୟଙ୍କା ଭୋଇ। ମୁଇଁ ଇନୁ ଛୋଟ ସେ ନର୍ସରୀନୁ ସେ ପଢ଼ି ଆସିଥିଲି। ଆମର ଟିଚର ମାନେ ଆମକୁ ଇନୁ ଷ୍ଟୁଡେଣ୍ଟ ଭାବେ ନି ରଖିକରି ତାଙ୍କର ଛୁଆ ଭାବେ ରଖିଥିଲେ।
Good morning everyone. ମୁଇଁ ସମ୍ବିତ ଏକାଡେମୀର 10th କ୍ଲାସ୍ର ସକିଲ ଖାନ। ମୁଇଁ ଆଜ୍ ଆମକୁ ଫେରୱେଲ୍ ଦିଆହେଲା ଯେ ଆମକୁ ବହୁତ ଦୁଃଖ ଲାଗିଲା। ମୁଇଁ ଇନୁ ନର୍ସରୀନୁ ପୁରା 10th class ତକ୍ ପଢ଼ଲି। ଇନର୍ ସାର୍ମାନେ ବହୁତ ଭଲ୍, ମ୍ୟାଡ଼ାମ୍ ମାନେ ବହୁତ ଭଲ୍। ବାକି ଆଜ୍ ଯାଉଛେ ଯେ ବହୁତ ଦୁଃଖ ଲାଗୁଛି।
Namaskar, myself Soumya Reddy. I read in class 10. Firstly, I want to thank our teachers to being a guidance, support and patience for throughout the journey. To my classmates, the day being with fixed of feelings. We have spent a lot of beautiful moments together, laughing, crying and also spending a learning more time.
ଏକାଡେମୀର ଗୋଟେ ଷ୍ଟୁଡେଣ୍ଟ। ମୁଇଁ ଇ ସ୍କୁଲନୁ ବହୁତ ନର୍ସରୀ ବେଲୁରେ ପଢ଼ୁଛେଁ। ଆଜି ଏଇଟା 10th class ଏ ମୋର୍। ଆଜି ଆମକୁ ଫେରୱେଲ୍ ଦେଇଛନ୍, ଯେନ୍ଟାକି ବହୁତ ଦୂର ଲାଗୁଛେ। ମୁଇଁ ଫେର୍ ଥରେ ଛୋଟ କରି ଫେର୍ ନର୍ସରୀନୁ ଫେର୍ 10th class ତକ୍ ପଢ଼ତେ ବି ଲାଗୁଛେ। ଅନ୍ୟ ଯେନ୍ ସାର୍ ମାନେ ଅଛନ୍, ସେମାନେ ଆମକୁ ଷ୍ଟୁଡେଣ୍ଟ ବି ନାଇଁ ଭାବୁତେ, ନିଜର ଛୁଆ ବି ରଖୁଥିଲେ। ଓ ଆଜ୍ ଫେରୱେଲ୍ ଦେବେ, ଯେନ୍ଟାକି ବହୁତ ଦୁଃଖ ଲାଗୁଛେ ମୋତେ। ମୁଇଁ ଭାବୁଛେ ଫେର୍ ଥରେ ଛୁଆ କରି ଫେର୍ ନର୍ସରୀ କ୍ଲାସ୍ନୁ 10th class ତକ୍ ପଢ଼ୁଥିବେ।